ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତଳ ମହାବିଦ୍ୟାଳୟଠାରେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ 58 ନମ୍ବର ଜୋନ୍ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇସାରିଛି। ମୋ ପରିବାର ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ମୋଟ 151 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ବ୍ରହ୍ମପୁର ବଡ଼ ମେଡିକାଲ ରକ୍ତ ଭଣ୍ଡାରର ଅଧିକାରୀଙ୍କ ସମେତ 98 ନମ୍ବର ଜୋନ୍ର ବିଜୁ ପ୍ରେମୀ ଓ ବିଜୁ ଛାତ୍ର ଜନତା ଦଳର ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ନିର୍ବାଚିତ ପ୍ରତିନିଧି ଓ ଦଳୀୟ କର୍ମୀଙ୍କ ସହଯୋଗରେ ଆଗକୁ ଏହିଭଳି ଅନେକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଶେରଗଡ଼ ମିଡିଆ ହାଉସ୍ ସଭାପତି ଅଖିଲ କୁମାର ପଟ୍ଟନାୟକ ଓ ଶଙ୍କର ପ୍ରସାଦ ପ୍ରଧାନ ରକ୍ତଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ, ବରୁଣ ପଲାଇଙ୍କ ସମେତ 98 ନମ୍ବର ଜୋନ୍ର ସମସ୍ତ ଜନପ୍ରତିନିଧି ଉପସ୍ଥିତ ରହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ଶେରଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି, କ'ଣ କହିବେ ସାର୍?
ଆଜି ଯେଉଁ ରକ୍ତଦାନ ଶିବିରଟି ପିତଳ କଲେଜ ପରିସରରେ ଯେଉଁ ଅନୁଷ୍ଠିତ କରାଯାଇଛି।
ଶେରଗଡ଼ ବ୍ଲକ 58 ନମ୍ବର ଜୋନ୍ ଏବଂ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ରକ୍ତଦାନ ଶିବିର ପିତଳ +2 ହାୟର ସେକେଣ୍ଡାରୀ ଏବଂ ତା'ର ଅନ୍ୟ ନାମ +2 କଲେଜରେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଶେରଗଡ଼ ବ୍ଲକ ତରଫରୁ ଏହି ଆୟୋଜନ କରାଯାଇଛି। ସମସ୍ତ ଯୁବ ସମାଜର ପ୍ରତୀକ ଏବଂ ଆମର ନେତାମାନେ, ବ୍ଲକ ସ୍ତରୀୟ ନେତାମାନେ ସବୁ ଉତ୍ସାହିତ ଯୁବକମାନଙ୍କୁ କରିଛନ୍ତି ଏବଂ ଯୁବକମାନେ ଏହି ରକ୍ତଦାନ କରିବା ପାଇଁ ସମସ୍ତେ ଏ ଯେଉଁ ସୁଯୋଗରେ ସମସ୍ତେ ଭାଗ ନେଇଛନ୍ତି।